ବହୁ ପୁରାତନ ଐତିହ୍ୟ ସମ୍ପନ୍ନ ପୁରୀ ରଘୁନନ୍ଦନ ଲାଇବ୍ରେରୀ ଉପରେ ବୁଲଡୋଜର ଚଢ଼ାଇ ଲକ୍ଷ ଲକ୍ଷ ପାଠକଙ୍କ ମନରେ ଆଘାତ ଦେଇଥିଲେ ନବୀନ ସରକାର। ଏବେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ଡିଜିଟାଲ ଲାଇବ୍ରେରୀ ଗଢ଼ି ପାଠକଙ୍କୁ ଶ୍ରୀମନ୍ଦିର ସମ୍ପର୍କିତ ତଥ୍ୟ ପ୍ରଦାନ କରିବେ ସରକାର, ଯାହାକୁ ନେଇ ସେବାୟତ ଓ ପାଠକ ମହଲରେ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଖୁବ୍ଶୀଘ୍ର ଏହାକୁ ନିର୍ମାଣ କରିବାକୁ ଦାବି ହୋଇଛି। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଖୁବ୍ଶୀଘ୍ର ଡିଜିଟାଲ ଲାଇବ୍ରେରୀ ନିର୍ମାଣ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ। ଭଲକରି ଦେଖନ୍ତୁ ଏହି ସମ୍ବେଦନଶୀଳ ଓ ହୃଦୟ ବିଦାରକ ଦୃଶ୍ୟକୁ, କିଭଳି ଶହ ଶହ ବର୍ଷର ବହୁ ପୁରାତନ ତଥା ବ୍ରିଟିଶ ଅମଳର ଐତିହ୍ୟ ରଘୁନନ୍ଦନ ଲାଇବ୍ରେରୀ ଉପରେ ବୁଲଡୋଜର ଚଢ଼ାଇ ମାଟିରେ ମିଶାଇଥିଲେ ନବୀନ ସରକାର। ପରିକ୍ରମା ମାର୍ଗ ପାଇଁ ବଳି ପଡ଼ିଥିଲା ଦଶନ୍ଧି ଦଶନ୍ଧିର ଐତିହ୍ୟ ପାଠାଗାର। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏକ ଡିଜିଟାଲ ଲାଇବ୍ରେରୀ ସ୍ଥାପନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି, ଯାହା ମାଧ୍ୟମରେ ଶ୍ରୀମନ୍ଦିର ସମ୍ପର୍କିତ ତଥ୍ୟ ଜାଣିବା ସହ ଦୁର୍ଲଭ ମନ୍ଦିର ରେକର୍ଡ, ପୂଜା ପାଠ, ପବିତ୍ର ମାଦଳା ପାଞ୍ଜି, ତାଳପତ୍ର ପାଣ୍ଡୁଲିପି ଓ ଅନ୍ୟାନ୍ୟ ସମ୍ପଦ ସୁରକ୍ଷିତ ରହିବ, ଯାହାକୁ ନେଇ ସେବାୟତ ମହଲରେ ସ୍ୱାଗତ କରାଯାଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଖୁବ୍ଶୀଘ୍ର ଏହି ଡିଜିଟାଲ ଲାଇବ୍ରେରୀ ନିର୍ମାଣ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଦେଖନ୍ତୁ, ଡିଜିଟାଲ ଲାଇବ୍ରେରୀ ର ମୁଖ୍ୟ ଆମର ଯେଉଁ ବ୍ୟବସ୍ଥା ରହୁଛି, ତା ପାଇଁ ଗୋଟେ ଆମର ରୁମ୍ଟେ ରେଡ଼ି ହେଇଛି, ସେଣ୍ଟରଟେ ରେଡ଼ି ହେଇଛି। ସେ ସେଣ୍ଟରରେ ଡିଜିଟାଇଜେସନ୍ କରିବାର ସବୁ ପ୍ରକାର ବ୍ୟବସ୍ଥା ରହିଛି। ତେଣୁ ୟାକୁ ନେଇକି ଆମେ ଖୁବ୍ ଶୀଘ୍ର ପ୍ରସ୍ତୁତି କରୁଛୁ। ଏଇଠି ଆମର ଟେମ୍ପୁଲ ଆଡମିନିଷ୍ଟ୍ରେସନର ଏଇ ଫ୍ଲୋରରେ ତାର ବ୍ୟବସ୍ଥା ହେଇଛି ଏବଂ ତା ପାଇଁ ଯେଉଁ ଅତ୍ୟାଧୁନିକ ସିଷ୍ଟମ୍ସ ଦରକାର ଡିଜିଟାଇଜେସନ୍ କରିବା ପାଇଁ, ତାହା ମଧ୍ୟ ଆସିଛି।
ନିଶ୍ଚିତ ଭାବରେ ଏହା ଏକ ଯୁଗାନ୍ତକାରୀ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାକି ମୁଖ୍ୟ ପ୍ରଶାସକ କାଲି ସେଇଟା ଗ୍ରହଣ କରିଛନ୍ତି ଏବଂ ସମସ୍ତ ଅଧିକାରୀମାନଙ୍କୁ ଡାକି ସେ ବିଷୟରେ ଅବଗତ କରାଇଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟର ଉପର ମହଲାରେ ଏହି ଡିଜିଟାଲ ଲାଇବ୍ରେରୀ ହେବା ପାଇଁ ମଧ୍ୟ ସ୍ଥିର କରାଯାଇଅଛି, ଯେଉଁଥିରେ ଭକ୍ତମାନେ ଏହି ଡିଜିଟାଲ ଯୁଗରେ ଭକ୍ତମାନେ ଏହି ଲାଇବ୍ରେରୀରୁ ଶ୍ରୀମନ୍ଦିରର ବିଭିନ୍ନ ଯାନିଯାତ୍ରା ଠାରୁ ଆରମ୍ଭ କରି ମନ୍ଦିରର ରେକର୍ଡ଼ ଅଫ୍ ରାଇଟ୍ କେଉଁ ନୀତି କେଉଁ ସମୟରେ ହେବ ଏବଂ କେଉଁ ସେବାୟତମାନଙ୍କର କେଉଁ କେଉଁ ସେବା ରହିଛି ଏବଂ ତାଙ୍କର ରେକର୍ଡ଼ ରାଇଟ୍ ସହିତ ମାଦଳା ପାଞ୍ଜି ଠାରୁ ଆରମ୍ଭ କରି ଶ୍ରୀମନ୍ଦିରର ମୁଖ୍ୟ ଗ୍ରନ୍ଥ ଯାହା ରହିଛି, ପାଣ୍ଡୁଲିପି ରହିଛି, ତାହା ମଧ୍ୟ ସେଥିରେ ରହିବ, ଯେଉଁଥିରେ ଭକ୍ତମାନେ ଗୋଟିଏ ସ୍ଥାନରେ ବସି ତାହାର ଉପକାର ପାଇପାରିବେ ଏବଂ ଜଗନ୍ନାଥ ମନ୍ଦିର ସମ୍ପର୍କରେ ସବୁ ତଥ୍ୟ ମଧ୍ୟ ଜାଣିପାରିବେ। ଏହା ଏକ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ପ୍ରକ୍ରିୟାରେ ହଟିଥିଲା ଏମାରା ମଠର ବହୁ ପୁରାତନ ରଘୁନନ୍ଦନ ଲାଇବ୍ରେରୀ। ଏବେ ଏହାର ପୋଥି ଓ ପୁସ୍ତକଗୁଡ଼ିକ ଜିଲ୍ଲାପାଳଙ୍କ ଅଫିସ ନିକଟରେ ସଂରକ୍ଷିତ ହୋଇ ରହିଛି। 1920 ମସିହାରେ ମଠର ମହନ୍ତ ତାଙ୍କ ଗୁରୁ ରଘୁନନ୍ଦନ ରାମାନୁଜ ଦାସଙ୍କ ନାମରେ ଏହି ଲାଇବ୍ରେରୀ ପ୍ରତିଷ୍ଠା କରିଥିଲେ। ଏହି ଲାଇବ୍ରେରୀରେ ରହିଛି ହିନ୍ଦୀ, ଇଂରାଜୀ, ଓଡ଼ିଆ ଓ ସଂସ୍କୃତ ଭାଷାର ବହୁ ଦୁର୍ମୂଲ୍ୟ ପୁସ୍ତକ, ତାଳପତ୍ର ପୋଥି। ଏବେ ବି ରହିଛି 500ରୁ ଅଧିକ ବିରଳ ପୁସ୍ତକ ଏବଂ 400ରୁ ଅଧିକ ପୋଥି। ତାଳପତ୍ର ପୋଥି ମଧ୍ୟରେ ରହିଛି ମହାଭାରତ, ଶ୍ରୀମଦ୍ ଭଗବତ, ରାଜଧର୍ମ ଇତ୍ୟାଦି। ବର୍ତ୍ତମାନ ଲାଇବ୍ରେରୀକୁ ଜିଲ୍ଲାପାଳଙ୍କ ଅଫିସ ନିକଟରେ ସଂରକ୍ଷଣ କରି ରଖାଯାଇଥିବା ବେଳେ ପୁସ୍ତକଗୁଡ଼ିକରେ ରାସାୟନିକ ପ୍ରଲେପ ବା କେମିକାଲ ୱାସିଂ କରାଯାଇଛି। ତେବେ କେବେ ଏହା ପୁନଃ ନିର୍ମାଣ ହେବ, ସେ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ସେପଟେ ସରକାରଙ୍କ ଡିଜିଟାଲ ଲାଇବ୍ରେରୀ ନିର୍ମାଣକୁ ସ୍ୱାଗତ କରିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। କିନ୍ତୁ ରଘୁନନ୍ଦନ ଲାଇବ୍ରେରୀର ପୁନରୁଦ୍ଧାର କରିବାକୁ ସେ ସରକାର ଓ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ପୁରୀରେ ଶ୍ରୀମନ୍ଦିର ସମ୍ପର୍କିତ କେବଳ ରଘୁନନ୍ଦନ ଲାଇବ୍ରେରୀ ଥିବାବେଳେ ଏହାକୁ ଭଙ୍ଗା ଯାଇଥିବାରୁ ବର୍ତ୍ତମାନର ଯୁବପିଢ଼ି ଓ ଭବିଷ୍ୟତ ପିଢ଼ିଙ୍କ ପାଇଁ ଡିଜିଟାଲ ଲାଇବ୍ରେରୀ ଆବଶ୍ୟକ ବୋଲି ପାଠକ କହିଛନ୍ତି।
ଏବଂ ଫିଜିକାଲ ଏବଂ ଡିଜିଟାଲ ଭିତରେ ବହୁ ପାର୍ଥକ୍ୟ ଅଛି ଆଜ୍ଞା। ଡିଜିଟାଲ ଲାଇବ୍ରେରୀ କରିବା ଏବଂ ଫିଜିକାଲ ପାଠ ପଢ଼ିବା ଭିତରେ ପାର୍ଥକ୍ୟ ଯିଏ ପାଠ ପଢ଼ନ୍ତି ସେ ହିଁ ଜାଣନ୍ତି। ଯିଏ ପାଠ ନ ପଢ଼ନ୍ତି, ପବନରୁ ଆସିକିରି ପାଠ ପଢ଼ିବା, ଡିଜିଟାଲ ସୁଇଚ୍ ମାରିକିରି ପାଠ ପଢ଼ିବା ଏବଂ ବହିଟିଏ ଧରିକିରି ପାଠ ପଢ଼ିବା ଭିତରେ କେତେ ପାର୍ଥକ୍ୟ ଅଛି, ପାଠକ ହିଁ ଜାଣନ୍ତି। ସେ କଥା ପ୍ରଶାସକ ଜାଣିପାରିବେନି, ସେ କଥା ମୁଖ୍ୟମନ୍ତ୍ରୀ ଜାଣିପାରିବେନି କି ଯିଏ ଜଣେ ପାଠକ ଜାଣିବ ଯେ ଡିଜିଟାଲର କ'ଣ ପାର୍ଥକ୍ୟ ଅଛି ଏବଂ ଫିଜିକାଲ ଲାଇବ୍ରେରୀରେ ପାଠ ପଢ଼ିବାର କ'ଣ ପାର୍ଥକ୍ୟ ଅଛି। ତେଣୁ ଡିଜିଟାଲ ହଉ, କିନ୍ତୁ ବିଶେଷ ଫିଜିକାଲ ଲାଇବ୍ରେରୀ ଏବଂ ବିଶେଷ ଭାବରେ ରଘୁନନ୍ଦନ ଲାଇବ୍ରେରୀରେ ବହି ପତ୍ର ପୋଥି ଯାହା ଅଛି, କାରଣ ମୋର ପିତା ପଣ୍ଡିତ ସଦାଶିବ ଶର୍ମା ଦୀର୍ଘଦିନ ଧରି ତାଙ୍କର ଜୀବନର ଅୟମାରମ୍ଭ ସେଠି କରିଥିଲେ।
ଏବଂ ସେଠି ଯେଉଁ ଯେଉଁ ବହି ସବୁ ପ୍ରକାଶ ହେଇଥିଲା, ତାକୁ ସବୁ ମଧ୍ୟ ଆଜିକାଲି ଡୁପ୍ଲିକେଟ୍ କରିକିରି ତାକୁ ସବୁ ଲୋକ ପ୍ରକାଶନ କଲେଣି। ତଥା ଅଭିନୟ ଚନ୍ଦ୍ରିକା, ଏମାର ମଠ 1957 ମସିହାରୁ ସେ ପ୍ରତିଷ୍ଠା ବା ପ୍ରକାଶ, ତାକୁ ମୁଁ ଦେଖୁଥିଲି, ଏବେ ସିଏ ମଧ୍ୟ ଗୋଟେ କପି କରି ବାହାର କଲେଣି। ତେଣୁ ଫିଜିକାଲ ଲାଇବ୍ରେରୀର ଯଥେଷ୍ଟ ଆବଶ୍ୟକତା ରହିଛି। ଫିଜିକାଲ ଲାଇବ୍ରେରୀ ଯେମିତି ହେଲେ ହେବାର ଆବଶ୍ୟକତା ଅଛି। ଯଦି ଶ୍ରୀମନ୍ଦିର ପ୍ରଶାସନ ଏମାର ମଠ ଏଡ଼େ ବଡ଼ ବିଶ୍ୱସ୍ତରର ମଠ ଏବଂ ବିଶ୍ୱସ୍ତରର ଲାଇବ୍ରେରୀ, ତାକୁ ଯଦି ନ କରିବ, ତାହାଙ୍କୁ ଯିଏ ଭାଙ୍ଗିଦେଲେ ତ ଭାଙ୍ଗିଦେଲେ, ଯିଏ ଏବେ ତିଆରି କରିବା କଥା ତାକୁ ଯଦି ନ କରିବେ, ଭବିଷ୍ୟତ ତାଙ୍କୁ ଆଙ୍ଗୁଠି ଦେଖେଇବ। ଡିଜିଟାଲ କେତେଜଣ ଲୋକ ସମସ୍ତେ ଯେ ମୁଁ ନିଜେ ଡିଜିଟାଲ ସହିତ କୌଣସି ସମ୍ପୃକ୍ତ ନାହିଁ, ମୋର ଜଡ଼ିତ ନାହିଁ, ମୁଁ କେମିତି ପାଠ ପଢ଼ିବି? ମୋତେ ବହିଟିଏ ଦରକାର, ମୋତେ ଲାଇବ୍ରେରୀ ଯିବା ଦରକାର, ମୁଁ ଲାଇବ୍ରେରୀ ରେଫରେନ୍ସ ନେବା ଦରକାର। ତେଣୁ ଏସବୁ ଜିନିଷକୁ ଆଖିରେ ରଖି ଡିଜିଟାଲ ହେଉ, ସେଥିରେ କୌଣସି ପ୍ରକାର ଆମର ବିରୋଧ କରିବାର ନାହିଁ, ଆମେ ସ୍ୱାଗତ କରୁଛୁ। କିନ୍ତୁ ଫିଜିକାଲକୁ ଆପଣ ଯଦି ଆଡ଼େଇ ଦେବେ, ଏହା ଭବିଷ୍ୟତ ପାଠକମାନଙ୍କ ପାଇଁ ହିଁ ଖରାପ ହେବ ଏବଂ ପାଠକମାନେ ଅସୁବିଧାର ଭୋଗ ସମ୍ମୁଖୀନ ହେବେ, ଏଥିରେ ତିଳେ ଦ୍ୱିଧା ନାହିଁ। ମୋର ନିବେଦନ ଜଗନ୍ନାଥ ମନ୍ଦିର ପ୍ରଶାସକକୁ, ଫିଜିକାଲ ଲାଇବ୍ରେରୀ ଯାହାକି ରଘୁନନ୍ଦନ ଲାଇବ୍ରେରୀ, ଇଣ୍ଟରନ୍ୟାସନାଲ ଲେଭେଲ ଲାଇବ୍ରେରୀ, ସେ ସେମିତି ଆହୁରି ଉଚ୍ଚ କୋଟିରେ ହୋଇ ତାହା ଯଦି ଆମେ ପ୍ରତିଷ୍ଠା କରିପାରନ୍ତେ, ତାହା ଜଗନ୍ନାଥ ମନ୍ଦିର ପ୍ରଶାସନ, ଓଡ଼ିଶା ସରକାରଙ୍କର ଏକ ମହାନ କୀର୍ତ୍ତି ରହନ୍ତା ବୋଲି ମୁଁ ଭାବୁଅଛି।
ମୁଁ ଖାଲି ଶୁଣିଥିଲି ରଘୁନାଥ ଲାଇବ୍ରେରୀ ବୋଲି ଗୋଟେ ଲାଇବ୍ରେରୀ, ରଘୁନନ୍ଦନ ଲାଇବ୍ରେରୀ ଗୋଟେ ଅଛି ଜଗନ୍ନାଥ ମନ୍ଦିର ପାଖରେ ଥିଲା, କିନ୍ତୁ ତାପରେ ପରିକ୍ରମା ପ୍ରକଳ୍ପ ପାଇଁ ଭଙ୍ଗା ହେଇଗଲା। ତାଠୁ ଆଜି ପର୍ଯ୍ୟନ୍ତ କୌଣସି ଭଲ ଲାଇବ୍ରେରୀ ପୁରୀରେ ଆଜି ପର୍ଯ୍ୟନ୍ତ ହେଇନି। ଏବେ ତ ମୁଁ ଶୁଣୁଛି ଡିଜିଟାଲ ଲାଇବ୍ରେରୀ ଗୋଟେ ହେବାକୁ ଚାହୁଁଛି, ଯାହାକୁ ଶୁଣିକି ଆମେ ସମସ୍ତେ ଆମ ଷ୍ଟୁଡେଣ୍ଟ ୟୁନିୟନ୍ ଏବେ ଖୁସିରେ ଅଛୁ କି ଶ୍ରୀମନ୍ଦିର ଉପରେ ଅଫିସ୍, ଟେମ୍ପୁଲ ଅଫିସ୍ ଉପରେ ଗୋଟେ ଡିଜିଟାଲ ଲାଇବ୍ରେରୀ ହେବାକୁ ଯାଉଛି। ଏଇଟା ହେଲେ ଆମକୁ ଭବିଷ୍ୟତରେ ବହୁତ ଉନ୍ନତି ମିଳିବ ଏବଂ ସମସ୍ତ ଆଜ୍ଞା ଆମେ ଶ୍ରୀମନ୍ଦିର ସମ୍ପର୍କିତ ବହୁ ଜିନିଷ ବି ଜାଣିପାରିବୁ, କାରଣ ପୁରୀରେ କେବଳ ଆମେ ଲୋକାଲ ପିଲା ଏଠି ପଢ଼ୁନୁ, ଏଠି ଅଲଗା ଅଲଗା ବାହାରୁ ପିଲା ବି ଆସିକି ଏଠି ପଢ଼ୁଛନ୍ତି। ସେମାନେ ବି ଡିଜିଟାଲ ଲାଇବ୍ରେରୀ ଦ୍ୱାରା ମନ୍ଦିର ବିଷୟରେ ବା ଅଲଗା ଅଲଗା ସବୁ ବିଷୟରେ ବି ଆରାମସେ ସବୁ ଜାଣିପାରିବେ। ଏଇଟା ଅତି ଶୀଘ୍ର ହେବା ଆବଶ୍ୟକ, ଯାହାଦ୍ୱାରା କି ଆମର ଏଇ ଯେଉଁ ନବଜାତ ଯେଉଁ ଷ୍ଟୁଡେଣ୍ଟ ମାନେ ଏବେ ଆସୁଛନ୍ତି, 10th ସାରିକି +2 +3 ଯେଉଁମାନେ ପଢ଼ୁଛନ୍ତି, ସେମାନେ ବି ୟାକୁ ପଢ଼ିଲେ କିଛି ତାଙ୍କର ଅଧିକ ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.